ପ୍ରତ୍ୟେକ ଥର ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ସହିତ ଆମର ବିଶେଷ ସାକ୍ଷାତକାର ରହେ ଯେ କି ଏ ବର୍ଷଟି କେମିତି କଟିବ। ଆଉ ସବୁଠାରୁ ବଡ଼ କଥା, ଆପଣ ଯେତେ ସବୁ ଭବିଷ୍ୟବାଣୀ ବି କହିଛନ୍ତି, ସେସବୁ ମଧ୍ୟ ଅକ୍ଷରେ ଅକ୍ଷରେ ସତ ମଧ୍ୟ ହେଇଛି।
ପ୍ରଭୁଙ୍କ ଇଚ୍ଛା।
ଏ ବର୍ଷ 2026 କେମିତି କଟିବ, ଆପଣଙ୍କ ଗବେଷଣା କ'ଣ କହୁଛି?
କିଛି କହିବା ଆଗରୁ ମୋର ଯେଉଁ ଅସଂଖ୍ୟ ଭକ୍ତ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋତେ ସଦାବେଳେ ସପୋର୍ଟ କରି ଆସୁଛନ୍ତି, ତାଙ୍କ ପାଇଁ ଦୁଇ ପଦ କହିବି, ତାପରେ ଆରମ୍ଭ କରିବା।
ନିଶ୍ଚିନ୍ତ ଭାବରେ, ଖୁବ୍ ସୁନ୍ଦର।
2023 ମସିହାରେ ମୁଁ ଗୋଟିଏ କଥା କହିଥିଲି ଗୋଟେ ଏପିସୋଡ଼ରେ ଯେ ମୁଁ ଆଉ ବୋଧେ ବେଶୀ ଆସିପାରିବିନି, ମୁଁ ଆଶ୍ରମରେ ରହିବି, ଗୁରୁଙ୍କ ଆଶ୍ରମରେ ରହିବି 24ଠୁ। ଦୁଃଖର କଥା ହେଲା କ'ଣ ଯେ ବହୁତ କିଛି ଲୋକ ମୋତେ କମେଣ୍ଟ କଲେ ଯେ କହିଥିଲା ଚାଲିଯିବା ପାଇଁ, ପୁଣି ରହିଲେ କେମିତି, ପଏଣ୍ଟ ଆସିଲା, ତାର କ୍ଲାରିଫିକେସନ୍ ଆଜି ଦେବି ମୁଁ। 2024ଠୁ ମୋ ସ୍ତ୍ରୀଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଗଲା ଏବଂ ତାଙ୍କୁ ଆମେ ଧରିକିରି ଭୁବନେଶ୍ୱର ଆସିବାକୁ ପଡ଼ିଲା ଆମକୁ, ମୋତେ ଭୁବନେଶ୍ୱର ରହିବାକୁ ପଡ଼ିଲା। 2025ରେ ତାଙ୍କର ଫେବୃଆରୀ ମାସରେ ନିଧନ ହେଇଗଲା। ତେଣୁ ମୁଁ ଆଉ ଆଶ୍ରମ ଯିବାର ଚାନ୍ସ ରହିଲାନି ଛାଡ଼ିକିରି। ବର୍ତ୍ତମାନ ଆଶ୍ରମରେ ମୋ ଛୋଟିଆ କୁଟୀରଟିଏ ତିଆରି କରିଛି ରହିବା ପାଇଁ ଏବଂ ଏଇ ରବିବାର ଦିନ ମୁଁ ଭୁବନେଶ୍ୱର ଛାଡ଼ି ଦେଉଛି। ସେଠି ମୋର ବାଲାନ୍ସ ଲାଇଫ୍ ମୋର ସେଇ ଆଶ୍ରମରେ ପ୍ରଭୁଙ୍କ ସେବାରେ, ଗୁରୁଙ୍କ ସେବାରେ କଟିଯିବ।
ତା ଅର୍ଥ ଆମେ ଏଇଟାକୁ କହିପାରିବା ଯେ କି 2026 ବର୍ଷ ହେଉଛି ଗୁପ୍ତ ହେବାର ବର୍ଷ।
ଗୁପ୍ତ ହେବାର ବର୍ଷ, ୟେସ୍। ମୋ ପାଇଁ ଗୁପ୍ତ ତ ନୁହେଁ, ତମ ସହିତ ମୋର ଯୋଗାଯୋଗ ରହିବ, ଫୋନ୍ରେ କାର୍ଯ୍ୟକ୍ରମ କରିବା କିଛି ବେଳେବେଳେ, ଏତେ ଯେମିତି କରୁଥିଲେ ଏତେ କରିହେବନି, ଆସିହେବନି।
ଆରେ ବାପରେ, ଫ୍ରିକ୍ୱେଣ୍ଟଲି ଆଉ ଆସିହେବନି, ସାଧନାରେ ଆପଣ ରହିଯିବେ।
ହଁ, କାରଣ ଆଶ୍ରମର ପରିସ୍ଥିତି ଦେଖି ସେଠିକାର କ'ଣ କେଉଁଦିନ ଫଙ୍କସନ୍ ଅଛି କ'ଣ ତାକୁ ଦେଖିକିରି ଆମେ।
ଏଇଟା ଆପଣ ଜାଣିଥିଲେ ଯେ କି 2026ରେ ଆପଣ ଏଭଳି ଷ୍ଟେପ୍ ନେବାକୁ ଯାଉଛନ୍ତି ବୋଲି?
ୟେସ୍, ଜାଣିଥିଲି ନା, କାରଣ ଘର ତିଆରିଟି ଆରମ୍ଭ କଲି ମୁଁ 2025 ମିସେସ୍ ଗଲା ପରେ ପରେ, ସେ ଗଲେ ଫେବୃଆରୀରେ, ମୁଁ ମାର୍ଚ୍ଚ ମାସ ଆରମ୍ଭ କରିଥିଲି, କମ୍ପ୍ଲିଟ୍ ହେଇଗଲାଣି।
ଜାଣିଥିଲେ, ଡିକ୍ଲେୟାର କିନ୍ତୁ କରୁନଥିଲେ। ଆଚ୍ଛା,
Now it ready to welcome me there. ତେଣୁ ରବିବାର ଦିନ ସିଧାସଳଖ ମୁଁ ଆଶ୍ରମରେ ପହଞ୍ଚିବି ମୋ ଜିନିଷପତ୍ର ଧରିକିରି।
ଆପଣ ଆଶ୍ରମ ସବୁଦିନ ପାଇଁ ସେଠି ରହିବେ।
ହଁ, ସବୁଦିନ ପାଇଁ ଆଶ୍ରମ ରହିବି।
ତ ଆଶ୍ରମର ଆଡ୍ରେସ୍ ଆପଣ କହିବେ ନା କହିବେନି?
ହଁ, କହିବି, ୟା ଆଶ୍ରମ କହିବି।
ଠିକ୍ ସମୟରେ କହିବେ।
ସେ ମାନେ ଅସଲ ସମ୍ବଲପୁର ସାଇଡ଼୍ ଆଶ୍ରମ କଥା କହିପାରିବି, କାରଣ ସେଠି ଆଉ ରହିବୁନି ବି।
ଆପଣ 24ରେ ନିର୍ଣ୍ଣୟ ନେଲେନି, 25ରେ ନେଲେନି, 26 ଆରମ୍ଭରୁ ଏ ନିର୍ଣ୍ଣୟ ନେଉଛନ୍ତି, ଭୁବନେଶ୍ୱର ଛାଡ଼ି ଦେଉଛନ୍ତି।
25ଟା ଛାଡ଼ି ଦେଉଛି।
ମାନେ ତାର ଅର୍ଥ ଆମେ କ'ଣ ବୁଝିବା ପୁଣି? ତେବେ ଭୁବନେଶ୍ୱରବାସୀ କ'ଣ ଆପଣଙ୍କୁ ଅବଲମ୍ବନ କରିବେ?
ଅର୍ଥ ଏଇଆ କିଛି ନାଇଁ, ତା ନୁହେଁ,
ତାର ଇଣ୍ଡିକେସନ୍ ସେଇଭଳି କିଛି ଆସୁଛି ନା
ତା ନୁହେଁ। ମୋତେ 82 ବର୍ଷ ହେଲା ବାପା, ତେଣୁ ବାଲାନ୍ସ ଲାଇଫ୍ ଯେଉଁ ଯେତିକି ଅଛି ପ୍ରଭୁ ଜାଣନ୍ତି କେତେ ଅଛି କ'ଣ ଅଛି। ଦ୍ୟାଟ୍ ମୁଁ ଚାହୁଁଛି ତାକୁ ସେ ଗୁରୁଙ୍କ ଶ୍ରୀଚରଣ ତଳେ କରିବି, କାରଣ ସିଏ ମୋତେ ମୋର ଜୀବନର ପ୍ରଥମ ଗୁରୁ।
ସମର୍ପଣ କରିବା ପାଇଁ।
ମୋତେ 11 ବର୍ଷ ବୟସରେ ଦୀକ୍ଷା ଦେଇଥିଲେ ସିଏ।
ତାମାନେ ଆପଣଙ୍କର ବର୍ତ୍ତମାନ ଫୁଲ୍ ଫ୍ଲେଜ୍ ସାଧନାର ବର୍ତ୍ତମାନ ସମୟ ଆସିଗଲା, ନାଇଁ କି?
ଅଲମୋଷ୍ଟ ସେଇଭଳିଆ ହେଲା, କରିବାକୁ ପଡ଼ିବ ବର୍ତ୍ତମାନ, ଟାଇମ୍ ସମୟ ଆସିଲା।
ଆଉ ଏଇଟା ଆପଣ ଜାଣିଥିଲେ ବି ଏଇ ସମୟରେ ଆପଣ ଏଇ ନିର୍ଣ୍ଣୟ ନେବେ ବୋଲି ପ୍ରାୟ?
ମୁଁ ଜାଣିଥିଲି, ୟେସ୍।
ଆଚ୍ଛା।
ଆକ୍ଚୁଆଲି ଯଦି ମିସେସ୍ର ଦେହ ଭଲ ଥାନ୍ତା, ସେଠି ଭୁବନେଶ୍ୱରରେ ରହିଥିଲେ ବି ମୁଁ ସିଫ୍ଟ କରିଥାନ୍ତି 25ରେ,
ହୁଁ
ଆଉ ଟିକେ ଆଗୁଆ ସିଫ୍ଟ ହେଇଯାଇଥିଲା। କିନ୍ତୁ ଯାହା ହଉ 25ରେ ସିଫ୍ଟ କରିବା ପାଇଁ ମୋର ଗୋଟେ ଯୋଜନା ଥିଲା, ମୂଳରୁ ଥିଲା।
ହୁଁ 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 ହୁଁ
ତେଣୁ ଯାହା ହଉ କମ୍ ବେଶୀ ପ୍ରଭୁଙ୍କ ଦୟାରୁ ଘରଟି ମୋର କମ୍ପ୍ଲିଟ୍ ହେଇଗଲା, ସବୁ ବ୍ୟବସ୍ଥା ହେଇଗଲା। ଆଜି ଜାଣ, ଆଜି ସବୁ ଘର ସମ୍ପୂର୍ଣ୍ଣ କାମ ସରିଲା, ରଙ୍ଗ ଦିଆ କାମ ସରିଲା ଆଜି। ବର୍ତ୍ତମାନ କାଲି ସଫାସଫି ହେଇଥିବ, ପରଦିନ ଯାଇ ପହଞ୍ଚ।
ଆପଣ ପ୍ରଥମ ବର୍ଷ ପ୍ଲାନିଂ କରିକି ଭୁବନେଶ୍ୱରରେ ୱାଇଣ୍ଡ ଅପ୍ କରିକି ସେପଟକୁ ମୁଭ୍ ହେଉଛନ୍ତି ରାଇଟ୍ ଟାଇମ୍ରେ?
ହଁ, ବିଲକୁଲ ବିଲକୁଲ, ହଁ।
ଆଚ୍ଛା, ତେବେ ତା ସହିତ ପୁଣି
ତେଣୁ ତାକୁ ସବୁ ଭକ୍ତ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଏମିତି ଭଲ ପାଇବା ଥାଉ ଆପଣମାନଙ୍କର, ମୋତେ ଏମିତି ମନେ ପକାଉଥାନ୍ତି ମୋତେ। ମୁଁ ପୁରା ଇଏ ଆଗଥର ଭଳି ଆସିପାରିବିନି ଆଉ ଏତେ। ଆଶ୍ରମର ପରିଚାଳନା ଭାର ମୋ ଉପରେ ପଡ଼ିବ, ମୁଁ ତାକୁ ସବୁ ରକମର ଜିନିଷ।
ଆମେ କିନ୍ତୁ ଯେତିକି ଖବର ନେଇଛୁ, ଆପଣ କିଛି ବର୍ଷ ହେବ ଫୁଡ୍ ଷ୍ଟୋରେଜ୍ ବି କରୁଛନ୍ତି ଗୁପ୍ତ ସ୍ଥାନରେ। ଫୁଡ୍ ଷ୍ଟୋରେଜ୍, ଖାଦ୍ୟ
ଫୁଡ଼୍ ଷ୍ଟୋରେଜ୍ ଦୁଇ ଜାଗାରେ ହେବ, ଦୁଇ ଜାଗାରେ ହେବ, ସେଠି ହେବ ଏଠି ହେବ।
ଦୁଇଟା ଜାଗାରେ ଆପଣ କରୁଛନ୍ତି,
ହଁ, 26ରେ ଆମେ ଆରମ୍ଭ କରିଦେବୁ ତାକୁ।
26ରେ ଷ୍ଟାର୍ଟ କରୁଛନ୍ତି।
ଏ ବର୍ଷ ଯେ ବର୍ଷ ଯାହା ମଟର ଯାହା ଆମଦାନୀ ହେବ, ସେଠି ମୋଟା ଚାଉଳ ଟିକେ ହୁଏ, ତାକୁ ବଦଳେଇକିରି ଚାଉଳ ଆଣିକି ତାକୁ ଷ୍ଟକ୍ କରିଦେବୁ ଏ ବର୍ଷ।
ମୋତେ ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ଯେ କି ଆମେ ତ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ସବୁ ଭିଡ଼ିଓ ଆମେ ଦେଖୁଛୁ, ସେ ଯେଉଁ ଖାଦ୍ୟ ଷ୍ଟୋରେଜ୍ କଥା କହୁଛନ୍ତି, ସେ ନିଜେ କରୁଛନ୍ତି?
ମୁଁ କହିଲି ସେଇଟା ଆପଣ ତାକୁ ପଚାରନ୍ତୁ ଡାଇରେକ୍ଟଲି, ଆପଣ ତାର ଉତ୍ତର ପାଇବେ।
ମୁଁ କ'ଣ କହିଥିଲି ଥର, ଏ ବର୍ଷ 25%, 25ରୁ 30% ହେବ ବର୍ଷ ଧାନ। ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାଷ ସରିନି, କଟା ହେଇନି। ଅଳ୍ପ ଯେଉଁଗୁଡ଼ାକ ସବୁ କମ୍ ଦିନ ଯେଉଁ ଧାନ ଗୁଡ଼ାକ ହୁଏ, ସେଇଟା କଟା ହେଇଯାଇଛି। ପୁଣି ଗୋଟେ ଆସୁଛି, ବର୍ଷା ଆସୁଛି, ପାକିଲା ଧାନରେ ମଇ ଦେଇଦେବ, ଦେଇପାରେ କିଛି ଜାଗାରେ।
ଲଘୁଚାପ। ଆପଣ ଲାଷ୍ଟ କିଛି ବର୍ଷ ଧରି ନିଜେ ଫୁଡ ଷ୍ଟୋରେଜ ବି କରୁଛନ୍ତି।
ଆମେ 3 ଜଣ ଲୋକ, ମାସକୁ ଆମର 5 କେଜି ଚାଉଳ ଦରକାର। 60 କେଜି ଚାଉଳ ହେଲେ, ଚାଉଳ ଇଏ 60 କେଜି ବି ଦରକାର ନାହିଁ, 2ଟି ଇଏ ସିମେଣ୍ଟ ଅଖାରେ 2 ବସ୍ତା ଚାଉଳ ହେଲେ ଆମେ ଚଳି ଯାଉଥିଲୁ। ବର୍ତ୍ତମାନ ମିସେସ୍ ନାହିଁ, ଆହୁରି କମ୍ ଚାଉଳ ଦରକାର। 3 ବର୍ଷ ଷ୍ଟୋରେଜ୍ ହେଲେ 5 ବସ୍ତା, 25 କେଜି 75 କେଜି ଚାଉଳ ହେଲେ ମୋର 3 ବର୍ଷ ପଳେଇବ।
ହେଇଯାଉଛି।
ଯେଉଁମାନଙ୍କର ମାନେ ବଡ଼ ପରିବାର, ଯେଉଁମାନଙ୍କର ଚାଷ ଜମି ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି, ଚାକିରି କରିଛନ୍ତି, ହୁଏତ ତାଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ।
ଆଚ୍ଛା,
କାରଣ 26ରେ ମରୁଡ଼ିର ଚାନ୍ସ ଅଛି।
26ରେ
26ରେ ଆପଣଙ୍କର ଯେଉଁ ଜଳବାୟୁର ବିରାଟ ପରିବର୍ତ୍ତନ ହେବ।
ଜଳବାୟୁ ପରିବର୍ତ୍ତନ ହେବ।
26ରେ ଆପଣଙ୍କର ନଈ ବଢ଼ି, ବାତ୍ୟା, ବନ୍ୟା ଏସବୁ ଆସିବ ବହୁତ କାରଣ। କାହିଁକି ଆସିବ ମୁଁ ବତେଇବି, ଆପଣଙ୍କୁ କହିବି।
ନାଇଁ, ଏଇଟା ତ ପ୍ରତିବର୍ଷ ଏଇଟା ଆସେ, ଏଥର କିଛି ଅଧିକା ଆସିବ କି?
25 ଅଧିକା ଆସିବ, 26ରେ ଅଧିକା ଆସିବ।
25 ଠାରୁ ଅଧିକା ଆସିବ, ମାନେ 25 ଅନୱାର୍ଡସ୍ ଅଧିକା ଆସିବ।
ୟେସ୍, 26ରୁ 27 ଆହୁରି ଅଧିକା ଆସିବ।
26, 27, 28 ଯାହା ଆଗକୁ ରହିଲା ଆହୁରି ଅଧିକା ଆସିବ,
ଏ ବଢ଼ି ବଢ଼ି ଚାଲିବ। 27ରେ 28ରେ ଭୂଇଁ ଫାଟିଯିବ,
ଭୂଇଁ ଫାଟିବ।
ଦୁର୍ଭିକ୍ଷ ପଡ଼ିଯିବ। ଅଧିକାଂଶ ଦେଶ, ପୃଥିବୀର ଅଧିକାଂଶ ଦେଶରେ ଦୁର୍ଭିକ୍ଷ ପଡ଼ିଯିବ 28 ବେଳକୁ।
ଆଚ୍ଛା ଆଚ୍ଛା
ଲୋକମାନେ ଖାଇବା ପାଇବେନି, ବହୁତ ଲୋକ ମରିବେ ଏଥିରେ ଖାଇକିରି। ଭାରତ ପାଇଁ ଯେ ସେ ଅବସ୍ଥା ମୁଁ କହିପାରୁନି କି ଭାରତ କିଛିଟା ବଞ୍ଚିକି ରହିବ।
ଆଚ୍ଛା, ୱାର୍ଲଡ ୱାଇଡ୍ ଏ ସିଚୁଏସନ୍ ଦେଖିବାକୁ ମିଳିବ।
ହଁ, କ୍ୱାଲିଫିକେସନ୍ ସେଇଆ ହେବ।
ଓକେ। ହୁଁ ହୁଁ
ତା ଛଡ଼ା ଦେଖନ୍ତୁ, ଗୋଟେ ଲେଖା ହେଇଛି ବାଇବେଲରେ, ଇଜିପ୍ଟର ନାଇଲ୍ ନଦୀ, ଯେଉଁଟା କୁହନ୍ତି ଇଜିପ୍ଟର ଏଇଟା ଇଏ ଜୀବନ କହିବାକୁ ଗଲେ, ଶୁଖିଯିବ, କମ୍ପ୍ଲିଟଲି ଡ୍ରାଏ ଅପ୍ ହେଇଯିବ।
ହୁଁ
ଭାରତର ଗଙ୍ଗା ଶୁଖିଯିବ ଲେଖା ଅଛି।
ହୁଁ
ସବୁ ନଈ ଶୁଖି ହେଇଯିବ। ବର୍ତ୍ତମାନ ଏ ବର୍ଷ ବି ବହୁତ ଗୁଡ଼ିଏ ନଈ ଶୁଖିଯାଇଛି, ପାଣି ନାହିଁ କହିବାକୁ ଗଲେ। ସେଇ ଅବସ୍ଥାଟା ବଢ଼ିବ ଆହୁରି। ତାମାନେ ବର୍ଷା ବହୁତ କମ୍ ହେବ, ଚାଷ ହେବନି, ଦୁର୍ଭିକ୍ଷ ପଡ଼ିବ।
ଆଚ୍ଛା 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 ଆଚ୍ଛା,
ତେଣୁ ସେଇଥିପାଇଁ ଏବେଠୁ ଷ୍ଟକ୍ କରିଥିଲେ କ'ଣ, ଧରନ୍ତୁ ମୋର ବର୍ଷକୁ 10 କୁଇଣ୍ଟାଲ ଚାଉଳ ଦରକାର କି 5 କୁଇଣ୍ଟାଲ ଚାଉଳ ଦରକାର, ମୁଁ ଷ୍ଟକ୍ କରିଦେଲି, 5 କୁଇଣ୍ଟାଲ ରଖିଦେଲି, ବାକି ତା ଏକ୍ସଟ୍ରା ଯାହା ମିଳିଲା ବିକିଦେଲି।
ବିକିଦେଲେ।
ମୁଁ ଯଦି କିଣିକି ଖାଉଛି ତାହେଲେ ମୁଁ 5 କୁଇଣ୍ଟାଲ ଷ୍ଟକ୍ ରଖିଦେଲି କି 2.5 କୁଇଣ୍ଟାଲ ରଖିଦେଲି।
ହୁଁ
ପ୍ରତି ମାସ ଧର ମୋର 50 କେଜି ଖର୍ଚ୍ଚ ହେଉଛି କି 100 କେଜି ଖର୍ଚ୍ଚ ହେଉଛି, ଯେତିକି ଖର୍ଚ୍ଚ ହେଇଗଲା ପୁଣି ତାକୁ ଭରଣା କରିଦିଏ ମୁଁ କିଣିକିରି।
ଷ୍ଟକ୍ କରିଦେଇ ପୁଣି।
ସଦାବେଳେ ମୋ ପାଖରେ ସେତିକି ଷ୍ଟକ୍ ଥିବା ଦରକାର, ସେୟା ମୁଁ କହି ଚାଲିଛି।
ଆଚ୍ଛା,
ହେଲେ ଆପଣ ଯେଉଁ ଟାଇମ୍ ଆସୁଛି ଆଗକୁ, ଦୁର୍ଭିକ୍ଷ ଟାଇମ୍ଟା, ଆପଣମାନେ ନଟଲି ଆପଣ ନିଜକୁ ବଞ୍ଚେଇ ପାରିବେ, ଅନ୍ୟ କିଛି ଲୋକ ବି ବଞ୍ଚେଇ ଦେଇପାରିବେ। ସେଇଟା ହେଉଛି ମେନ୍ ଜିନିଷ। ଖାଲି ନିଜ ସ୍ୱାର୍ଥ ଦେଖିଲେ ହେବନି। ମୁଁ ବଞ୍ଚି ଖାଇ ଗଲେ ଦୁନିଆ ବଞ୍ଚିବନି। ମୁଁ ବଞ୍ଚିବି, ମୋ ପାଖରେ ଯେଉଁମାନେ ଥିବେ, ଯେଉଁ ପାଖରେ ନାହିଁ ଖାଇବା ପାଇଁ, ତାଙ୍କୁ କିଛି ଦେଇକି ତାକୁ ବଞ୍ଚେଇ ରଖିବି।
ତାଙ୍କୁ ମଧ୍ୟ ସହଯୋଗ କରିବେ।
ସେଇଟା ସମସ୍ତଙ୍କ ପ୍ରୟାସ ହେବା ଦରକାର। ହେଲେ ଦୁର୍ଭିକ୍ଷଟା ଏତେ ଆମକୁ ବାଧିବନି, ସମସ୍ତେ କିଛି କିଛି ଖାଇକି ବଞ୍ଚି ପାରିବେ।
ଠିକ୍ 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 କଥା।
ସେଥିପାଇଁ ମୁଁ ସଦାବେଳେ 2 ବର୍ଷ ହେଲା କହି ଆସୁଛି ଏଇଆ କଥା। ତେଣୁ ମୋର ପର୍ସନାଲ୍ ଯାହା କହିଲି, ମୋର ଏତେ ଦରକାର ନାହିଁ। ଆଉ ଆସାମରେ ତ ଆମର ରହିବ, ଷ୍ଟକ୍ ରହିବ, ସେମିତି ଅସୁବିଧା କିଛି ନାହିଁ ବର୍ତ୍ତମାନ। ଆଉ ଥାର୍ଡ଼ ଥିଙ୍ଗ ହେଉଛି ଆପଣଙ୍କର ଯେଉଁ କ୍ଲାଇମେଟିକ୍ ଚେଞ୍ଜ ଆସୁଛି, ବହୁତ ଜିନିଷ ସଡନ୍ଲି ଘଟିବ।
ହଠାତ୍।
ହଠାତ୍ କିଛି ନଥିବ, ଗୋଟେ ମେଘ ମାଡ଼ି ଆସିବ, ଏତେ ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ଯେ ଆପଣଙ୍କର ଲୋକମାନେ, ଗୁଡ଼ିଏ ଲୋକ ମୃତ୍ୟୁ ଘଟିବ, ଲୋକମାନେ ଭୟରେ ଘରଦ୍ୱାର ଛାଡ଼ି ପଳେଇବେ। ଯାହା ଲେଖା ହେଇଛି ମାଳିକାରେ, ଘୋର ଘଡ଼ଘଡ଼ି ଜଗତେ ଶୁଇବ, ଘର ଦ୍ୱାର ଦେବେ ଛାଡ଼ି, ଲେଖା ଅଛି। ତେଣୁ ସେଇଭଳିଆ ପୋଜିସନ୍ 26ରେ ଆପଣ ଦେଖିବେ, କିଛିଟା ଦେଖିବେ, 27 ଆହୁରି ଅଧିକା ଦେଖିବେ, 28ରେ ପ୍ରବଳ ଦେଖିବେ,
ଆରେ ବାପରେ, ମାନେ ବ୍ୟାକ୍ ଟୁ ବ୍ୟାକ୍ ଏସବୁ ଜିନିଷ ଲାଗି ରହିବ।
ଚାଲିଥିବ। ହଁ, ୟେସ୍। ତା ଛଡ଼ା ହେଉଛି କ'ଣ, ଯୁଦ୍ଧ ପରିସ୍ଥିତି ନେବା ଆଦି ହିସାବକୁ ୱାର୍ 26ରେ ପସିବିଲିଟି ଅଛି ଇଣ୍ଡିଆ ଆଟାକ୍ ହେବା ପାଇଁ।
ୱାର୍।
ଗୋଟିଏ ବାଣୀ ଅଛି, ଷଡ଼ ବର୍ଷ ଷଡ଼ ମାସ ଯେ ଯୁଦ୍ଧ, ତଦନ୍ତେ ଓଡ଼ିଶାକୁ ପ୍ରମାଦ। ମାନେ 6.5 ବର୍ଷ ଯୁଦ୍ଧ ଚାଲିଲା ପରେ ଓଡ଼ିଶାକୁ ପ୍ରମାଦ। ଏସବୁ ଜିନିଷ ଦେଖିକିରି ସମସ୍ତଙ୍କୁ ମୋର ଅନୁରୋଧ, ଘରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ସଦା ସର୍ବଦା ଯେଉଁ ଇଷ୍ଟମନ୍ତ୍ର ଆପଣ ପାଇଛନ୍ତି କି ଯେଉଁ ମନ୍ତ୍ର ଆପଣ ଜପୁଛନ୍ତି, କିଏ ଜପୁନାହାନ୍ତି, କିଛି ନହେଲେ ଖାଲି ରାମ ନାମ ଜପନ୍ତୁ। କାରଣ ସ୍ୱୟଂ ରାମ ଆସେ ଜନ୍ମିବେ କଳ୍କୀ ରୂପରେ ଲେଖା ଅଛି। ରାମ ସ୍ୱୟଂ ରାମ ତ୍ରେତୟାର ରାମ ନିଜେ ଆସିବେ କଳ୍କୀ ହେଇକିରି, ମାଳିକା ଲେଖା ଅଛି। ବହୁତ ଜାଗା ଲେଖିଛନ୍ତି ସେ କଥା, ଯଶୋବନ୍ତ ଦାସ ବି ଲେଖିଛନ୍ତି ସେ କଥା। ତେଣୁ ସମସ୍ତେ ରାମ ତାରକା ମନ୍ତ୍ର ସମସ୍ତଙ୍କୁ ଦେଇ କହି ବହୁତ ଥର କହିଛେ ଆମେ, ରାମ ତାରକା ମନ୍ତ୍ରଟି ଜପନ୍ତୁ। ତ ତାକୁ ଜପିବାକୁ ଟାଇମ୍ ନ ମିଳୁଛି, ଖାଲି ଆପଣ ରାମ ରାମ ଜପନ୍ତୁ କିମ୍ବା ଓଁ ଓଁ ଜପନ୍ତୁ। ବ୍ରହ୍ମ ଏକାକ୍ଷରକୁ ଓଁ ଓଙ୍କାରାୟ ନମଃ, ଓଁ ଓଙ୍କାରାୟ, ଏତିକି ତ ମନେ ରହିବ ଲୋକଙ୍କର। ତ ଜପିଲେ ଆପଣଙ୍କର ଗୋଟେ ଶରୀର ଭିତରେ ଗୋଟେ ଉର୍ଜା ଜାତ ହେବ। ଖାଲି ଏମିତି ବସି ଓଁ ଓଙ୍କାର ଏମିତି କଲେ ହେବନି, ଟିକେ ଧ୍ୟାନରେ ବସିକିରି ଡେଲି ଅତିକମ ଗୋଟିଏ ମାଳା ଆପଣ ଦୁଇ ଓଳି ଜପନ୍ତୁ, ଗୋଟିଏ ଗୋଟିଏ ମାଳା ଦୁଇ ଓଳି ଦୁଇ ମାଳା ଜପନ୍ତୁ ଡେଲି, ଭକ୍ତି ସହିତ, ଭକ୍ତି ସହିତ ପୁରା ଭାବ ସହିତ ଜପିବାକୁ ପଡ଼ିବ।
ଭକ୍ତିର ସହିତ ନାଇଁ କି ଏମିତି ଜଣା ଯେ ଡ୍ୟୁଟି ବୋଲି ଭାବିକି। ଠିକ ଠିକ ଠିକ।
ଆଉ ଯାହାକୁ ଆପଣମାନେ ଭଲ ପାଉଛନ୍ତି, ଯେଉଁ ଠାକୁରଙ୍କର ଯେଉଁ ରୂପକୁ, ଶିବ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଯେଉଁ ଭଲ ଲାଗୁଛି ତାଙ୍କରି ପାଦପଦ୍ମକୁ ଧ୍ୟାନ କରିକିରି ଆପଣ ଜପନ୍ତୁ।
ତାଙ୍କୁ ସ୍ମରଣ କରିକି ହଁ ଜପନ୍ତୁ। ଠିକ କଥା।
ତାହେଲେ କଷ୍ଟ ହେବନି, ଆପଣଙ୍କ ଦେହରେ ଗୋଟେ ଉର୍ଜା ଜାତ ହେବ, ଆପଣଙ୍କୁ ସେ କଷ୍ଟ ଜଣାପଡ଼ିବନି। ସେଥିପାଇଁ କହିଛନ୍ତି ଅଚ୍ୟୁତ କହିଛନ୍ତି ଯେ ରାମତାରା ମନ୍ତ୍ର ଜପନ୍ତୁ କି ବ୍ରହ୍ମ ଏକାକ୍ଷର ଜପ। ଅନ୍ୟ ସବୁ ଲମ୍ବା ଲମ୍ବା ମନ୍ତ୍ର ଜପିକି ଲାଭ ନାହିଁ, କିଛି ଟାଇମ୍ ମିଳିବନି କାହାକୁ। ବର୍ତ୍ତମାନ ଯେତିକି ଆମେ ବସିକିରି କଥାବାର୍ତ୍ତା ହେଇପାରୁଛେ, ସମୟ ଏ ଆପଣଙ୍କର ଅଛି ବୋଲି ଆମ ପାଖରେ ସମୟ ରହିବନି, ରହିବନି।
ଆଗକୁ ଏ ସମୟ ରହିବ ନାହିଁ, ନାଇଁ ଏତେ କ୍ରିଟିକାଲ ହେଇଯିବ।
କାରଣ ଆପଣ ସଦାବେଳେ ଗୋଟେ ଚିନ୍ତା ପଡ଼ିବ, ଆଜି ଅଛି, ଆଜି ସେମିତି ଥିଲା, କାଲି କ'ଣ ହେବ,
ଆଚ୍ଛା, ସର୍ଭାଇଭାଲ ଏତେ ବଡ଼ କ୍ୱେଶ୍ଚିନ୍ ଆସିବ।
କୋଶ୍ଚିନ୍ ଆସିଯିବ। 28 ବେଳକୁ ପୁରା ଆସିଯାଇଥିବ ସର୍ଭାଇଭାଲ କୋଶ୍ଚିନ୍।
ଆଚ୍ଛା ଆଚ୍ଛା।
ତାର ମୂଳ କାରଣ ହେଉଛି ଆପଣଙ୍କର ଦଙ୍ଗା,
ସାମ୍ପ୍ରଦାୟିକ ହିଂସା
ସାମ୍ପ୍ରଦାୟିକ ହିଂସା ହେଉଛି ମୂଳ କାରଣ। ଗୋଟେ ଦେଖ, କାହିଁକି ମୁଁ କହୁଛି ସ୍ପେଶାଲି ଓଡ଼ିଶା ପାଇଁ କହୁଛି, କାହିଁକି ମୁଁ ବେଙ୍ଗଲରେ ସେ SIR ଲାଗୁ କରିଦେଲେ, ଲାଗୁ ହେଲା।
ବାଂଲାଦେଶ ବର୍ଡରରେ ବର୍ତ୍ତମାନ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କର।
ବର୍ତ୍ତମାନ ସେମାନେ ଅଧିକାଂଶ ଓଡ଼ିଶା ପଳେଇ ଆସୁଛନ୍ତି।
ହଁ, ଠିକ କଥା। ଆମେ ବି ଦେଖିଲେ ବର୍ତ୍ତମାନ ଯେଉଁ ପୋଲିସର ଯେଉଁ ଆମର task force, special task force, ସେମାନେ ଯେଉଁ ଅପରେସନ କଲେ ଜଗତସିଂହପୁର ଜିଲ୍ଲା ଭିତରେ ପଶିକି ଗୋଟେ ଗୋଟେ ଘରେ ପୁରା ଏକାଧିକ ସଂଖ୍ୟାରେ ବାହାରୁଛି ଆଧାର କାର୍ଡ଼।
ହଁ, ସେଇ ତ ନା, ଆଧାର କାର୍ଡ଼ ଗୋଟେ ବସ୍ତା ବାହାରିଲା, କାହିଁକି ରଖା ହେଇଛି ଏଟା?
ସେମାନେ ପୁଣି ଗୋଟେ ବସ୍ତା ବାହାରିଲା ଆଧାର କାର୍ଡ଼।
ଲୋକଙ୍କୁ ଦେବା ପାଇଁ।
କିଛି ଆଣ୍ଟି ସୋସିଆଲ କାମ ହେଉଛି ନା, ଲୋକମାନଙ୍କୁ ଦେବା ପାଇଁ ସେ ରଖାହେଇଛି।
ହଁ, ସେଇ ତ ନା। ହଁ, ସେଠି ଲୋକ ଆସିବେ ତା ଏକ୍ସପେକ୍ଟ।
ହଁ ହଁ ହଁ।
ଆଉ କେତେ ଗୁଡ଼ିଏ ଆସି ଅଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି କେଉଁଠି ଅଛନ୍ତି। ପ୍ରତ୍ୟେକ ଗାଁ ସର୍ଚ୍ଚ କରାଯିବ,
ପୁଣି ଯେତେବେଳେ ପୋଲିସ ସର୍ଚ୍ଚ କରୁଛି ତାଙ୍କ ଉପରେ ଆଟାକ୍ ବି ହେଉଛି, ପୁଣି ତାଙ୍କ ପାଖରେ ପୁଣି ରହୁଛି ପୁଣି ବଡ଼ ବଡ଼ ସବୁ ଅସ୍ତ୍ରଶସ୍ତ୍ର।
ଆଟାକ୍ ବି ହେଉଛି ଗଭର୍ଣ୍ଣମେଣ୍ଟ should.
ଆମ ଘର ତ ଖୋଜିଲେ ବାହାରିବନି, ତମେ କାଇଁ ରଖୁଛ?
ହଁ, କାହିଁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି କମ୍ୟୁନାଲ ରାୟଟ୍, ହିନ୍ଦୁଙ୍କୁ ମାରିବା। ଆଉ ହିନ୍ଦୁମାନଙ୍କର ଅସୁବିଧା କ'ଣ କି, ଆମେ ଗୋଟେ ମାଛି ମାରିବାକୁ ଗଲେ ବି ଚିନ୍ତା କରିବା,
ଠିକ କଥା।
ମାରିବା ଘୋଡ଼ି ଦେବା, ଘୋଡ଼ି ଦେବା ପଛେ ମାରିବାନି, ତାଙ୍କର ଆଗେ ମାରିଦିଅ।
ମାରିବାନି, ଜୀବ ପ୍ରତି ଦୟା।
ଛୁଆ ଦିନ ସବୁ ମାରିବି, ସେମାନେ କାଟି କାଟି ଆସିଛନ୍ତି, ଯାହା ଖାଇବେ କାଟିକି ଖାଇବେ, କୁକୁଡ଼ା ଖାଇଲେ ଆଲା ଆଲା କରି କାଟିକି ଖାଇବେ।
ଠିକ ଠିକ ଠିକ।
ତାଙ୍କର ସେ ଅଭ୍ୟାସ ଅଛି ମାରିବା, ତାଙ୍କୁ କଷ୍ଟ ହେବନି ରକ୍ତ ଦେଖିଲେ। ଆମେ ରକ୍ତ ଦେଖିଲେ ବେହୋସ ହେଇଯିବା। ଆମର ଏଇ ୱିକନେସ୍ ସେମାନେ ଜାଣନ୍ତି ଭଲ ଭାବରେ, ତେଣୁ ସେମାନେ ତାର ଇଏ ସୁବିଧା ମାରିବେ। ତେଣୁ ବର୍ତ୍ତମାନ ଟାଇମ୍ ହେଉଛି ସମସ୍ତଙ୍କ ପାଇଁ ସଜାଗ ହେବା।
ୟୁନାଇଟ୍ ହୁଅ, ସଜାଗ ହୁଅ।
ହିନ୍ଦୁମାନେ ପୁରା ୟୁନାଇଟ୍ ନହେଲେ ହିନ୍ଦୁତ୍ୱ ରହିବନି।
ଠିକ ଠିକ ଠିକ।
ତେଣୁ ତାକୁ ଏଇ ପରିପ୍ରେକ୍ଷୀରେ ଯାହା ମୁଁ କହିଛି ଆପଣମାନଙ୍କୁ ଯେ ଏଭଳି ଗୋଟେ ଜାଗା ଠିକ୍ କରି ରଖିଥାନ୍ତୁ, କମ୍ୟୁନାଲ ରାୟଟ୍ ହେଉ କିମ୍ବା ଯୁଦ୍ଧ ହେଉ ଆରମ୍ଭ ହେଲେ ଆପଣ ସେ ଜାଗା ଯାଇକରି ମିନିମମ୍ 4ରୁ 6 ବର୍ଷ ରହିପାରିବେ। ଜାଗାଟି କ'ଣ, ପାଖରେ ଜଙ୍ଗଲଟିଏ ଥିବା ଦରକାର, ଯେଉଁଠି ଆପଣ ଲୁଚି ପାରିବେ ଦରକାର ପଡ଼ିଲେ। ପାଖରେ ଗୋଟିଏ ୱାଟର ସୋର୍ସ ଥିବା ଦରକାର, କିମ୍ବା ଆପଣଙ୍କର ଟ୍ୟୁବୱେଲ୍, ଅଣ୍ଡରଗ୍ରାଉଣ୍ଡ ୱାଟର ଥିବା ଦରକାର ଟ୍ୟୁବୱେଲ୍ ପାଇଁ। ଏବଂ ଅଳ୍ପ ଦୂରରେ ଛୋଟିଆ ବଜାରଟେ ଥିବା ଦରକାର, ଦୋକାନଟି, ଯେମିତି ଆପଣ ରାସନ ପାଇପାରିବେ। ସେ ଗାଁରେ ଥିଲେ ଆହୁରି ବଢ଼ିଆ। କିନ୍ତୁ କୌଣସି ବଡ଼ ଟାଉନ୍, ବଡ଼ ସିଟି, ଆପଣ ଢେଙ୍କାନାଳ ଇଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ନ୍ୟାସନାଲ୍ ହାଇୱେର ସାଇଡ଼୍ରେ ବିଲକୁଲ ରହନ୍ତୁନି।
ମେଟ୍ରୋ ସିଟି
ବହୁତ ପଚାରୁଛନ୍ତି ସେଫ୍ ଜାଗା କେଉଁଠି, ଆପଣ ଖୋଜିପାରିବେ ଆରାମରେ କେଉଁଠି ସେଫ୍ ଜାଗା। ଆପଣଙ୍କ କୋଷ୍ଟାଲ ଡିଷ୍ଟ୍ରିକ୍ଟଟା ଦୁଇଟା ଭୟ ରହୁଛି, କମ୍ୟୁନାଲ ରାୟଟ୍ ଆଉ ଇଏ ପାଣି ଆପଣ ବଢ଼ି ପାଇଁ
ମାନେ ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ କମ୍ୟୁନାଲ ରାଇଟ୍ସ, ସାମ୍ପ୍ରଦାୟିକ ହିଂସା।
କମ୍ୟୁନାଲ ରାୟଟ୍, ସୁନାମି, ସମୁଦ୍ର ସୁନାମି ବେଶୀ ଭୟ ରହୁଛି। ତେଣୁ ଅନ୍ୟମାନଙ୍କ ପାଇଁ ତା ନାହିଁ। ତେଣୁ ଆପଣ କୋଷ୍ଟାଲ ଏରିଆ ଛାଡ଼ିକିରି ଅନ୍ୟ ଯେକୌଣସି ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ସେଫ୍ ଜାଗା ଅଛି। କୋଷ୍ଟାଲ 6ଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଇଭେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ସେଫ୍ ଜାଗା ଅଛି।
ଯଦି ଏଇଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଗୋଟେ ଜଙ୍ଗଲ ଏରିଆ ଯେଉଁଠି ଛୋଟିଆ ଜଙ୍ଗଲଟେ ଥିବ, ବେଶୀ ପାଖରେ କୌଣସି ବଡ଼ ବଡ଼ ଟାଉନସିପ୍ ନଥିବ, ଯେଉଁଠି ୱାଟର ସୋର୍ସ ଥିବ, ସେଭଳିଆ ଜାଗାଟେ ଖୋଜିକିରି ଆପଣ ଏଠି କିଛି ଗୁଣ୍ଠରେ ଜାଗା ପକାଇ ଦେଇଥାନ୍ତୁ, କୁଡ଼ିଆ ଖଣ୍ଡ କରି ରହିଯାଇଯିବ ଏମିତି ଦରକାର ପଡ଼ିଲେ 6 ବର୍ଷ। 6 ବର୍ଷ ପରେ ଆପଣ ଆପଣଙ୍କ ଘରକୁ ଫେରି ଆସିବେ, କିଛି ଅସୁବିଧା ନାହିଁ। ଯଦି ଘର ରହିଥାଏ ନହେଲେ ସେଇଠି ରହିଯିବେ, କିଛି ଅସୁବିଧା ନାହିଁ। ତେଣୁ ସେଠି ଆପଣ ଆକାଉଣ୍ଟେଡ଼ ହେଇଯାଇଥିବେ। ତେଣୁ ଏତିକି ଆପଣମାନଙ୍କୁ ଅନୁରୋଧ, ସଜାଗ ହୁଅନ୍ତୁ ଏବଂ ଯେଉଁ ପରିସ୍ଥିତି ଆସୁଛି ତାକୁ ସାମ୍ନା କରିବା ଚେଷ୍ଟା କରନ୍ତୁ, ଡରନ୍ତୁନି। ହିନ୍ଦୁମାନେ ଏକାଠି ହେଲେ କେହି ତାଙ୍କୁ କଟେଇ ପାରିବେନି। ଆମେ ଏକାଠି ହେଇନେ ବୋଲି ଆମକୁ ଧମକ ଦେଉଛନ୍ତି। ଯେଉଁଦିନ ଆମେ ଏକାଠି ହେଇଯିବା ସେଦିନ ସେମାନେ ଡରିକି ଆମକୁ ପଳେଇବେ। ଯାହାକି ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଘଟୁଛି। ଏବଂ ଆପଣଙ୍କର ଆଉ ଗୋଟେ କଥା, ଯଦି ଆପଣ ଦେଖୁଛନ୍ତି କିଏ ଅଚିହ୍ନା ଲୋକ ଆସି ଆପଣଙ୍କ ଗାଁରେ ବସବାସ କରୁଛି, କାହା ଘରେ ରହୁଛି, ଇମିଡ଼ିଏଟଲି ସମସ୍ତେ ପୋଲିସକୁ ଖବର ଦିଅନ୍ତୁ, ଯେମିତି ପୋଲିସ ତାକୁ ଯେମିତି ଇନକ୍ୱାରି କରିପାରିବେ ଲୋକଟି କିଏ ବୋଲି। ନହେଲେ ଆପଣ ନିଜେ ଅସୁବିଧାରେ ପଡ଼ିବେ। ଯାହା ହଉ, ଏତିକି ମୋର ଆପଣମାନଙ୍କ ପାଇଁ ଅନୁରୋଧ ଥିଲା ଆଜି। ଆଉ ଭୁବନେଶ୍ୱରରେ ମୋର ଲାଷ୍ଟ ଏପିସୋଡ଼ ଭୁବନେଶ୍ୱରରେ ଅନ୍ୟ ଜାଗାରେ ଆଶ୍ରମକୁ ଯେତେବେଳେ ସତ ଯିବେ, ସେଠି ହେଇପାରିବା କରିପାରିବା ଆମେ, ଚିନ୍ତା ନାହିଁ ତା ପାଇଁ। କିନ୍ତୁ ଏତେ ଆପଣ ଯେମିତି ସବୁଦିନ ଦେଖୁଥିଲେ ମୋତେ ପ୍ରାୟ ରାତିରେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ, ସେଭଳିଆ ହେଇ ସମ୍ଭବ ହେବନି ମୋ ପାଇଁ। ସବୁଦିନ ମୁଁ ସମୟ ଦେଇପାରିବିନି, କାରଣ ଆଶ୍ରମର କାର୍ଯ୍ୟକ୍ରମ ଅନୁସାରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ଟିକେ ଏଠି ରାମାୟଣ ପାଠ ହେବ। ସ୍ପେଶିଆଲି ମୁଁ ପ୍ରୋଗ୍ରାମ୍ ପ୍ଲାନ୍ କରିଛି, ସମସ୍ତେ ଅନ୍ୟ ରାମାୟଣ ପଢ଼ୁଛନ୍ତି, ମୁଁ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ପଢ଼ିବି ଏଠି।
ବାह ବାह, ଖୁବ ସୁନ୍ଦର।
ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟଟେ ପଢ଼ା ହେବ, ତାପରେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଉପରେ ଆଲୋଚନା ହେବ, କାରଣ ତାକୁ କେହି ପଢ଼ୁନାହାନ୍ତି। ବଳରାମ ଦାସ ଦାଣ୍ଡି ରାମାୟଣ କାହିଁ ମୁଁ କହୁଛି, ତା ବଳରାମ ଦାସ ଗରୁଡ଼ର ପଛରେ ତାକୁ ଲେଖିଛନ୍ତି। ଜଗନ୍ନାଥ ଯାହା ତାକୁ କହୁଥିଲେ ହୃଦୟରେ, ତାକୁ ତାଇ ସେ ଲେଖୁଥିଲେ ସିଏ। ଯେମିତି ତୁଳସୀ ଦାସକୁ ଲେଖିଛନ୍ତି, କହୁଛନ୍ତି ଯେ ହନୁମାନ ଯାହା କଲେ ସେ ଲେଖିଲେ, ଏଠି ଜଗନ୍ନାଥ କହିଛନ୍ତି ବଳରାମ ଦାସଙ୍କୁ ରାମାୟଣ ଡାକିଛନ୍ତି, ସେ ଲେଖିଛନ୍ତି।
ଆଚ୍ଛା,
ଏବଂ ସେଇଟା ଯାହା ଅସୁବିଧା ହେଉଛି କ'ଣ, ସେଟା ଯେଉଁ ଆପଣଙ୍କର କୌଣସି ଗୋଟେ ଛାନ୍ଦରେ ନାହିଁ, ତେଣୁ ତାକୁ ଦାଣ୍ଡି ରାମାୟଣ କୁହାହେଉଛି। କେଉଁଟା ଗୋଟେ ଲାଇନ୍ 16ଟା ଅକ୍ଷର ହେଲେ ଆଉ ଗୋଟେ ଲାଇନ୍ 12ଟା ଅକ୍ଷର, ଏଇ ଟାଇପ୍ର ଲେଖା ହେଇଛି ସେଟା।
ନିଶ୍ଚୟ
ଯାହା what ever it is, ତାକୁ ମୁଁ ସେଇଠି ଆଲୋଚନା କରି ପ୍ରଭୁ ଯଦି ଦୟା କରିବେ ଦାଣ୍ଡି ରାମାୟଣକୁ ଏଠି ଆଲୋଚନା କରିବି। ଏବଂ ଆପଣମାନେ ବି ଯେତେବେଳେ ଇଏ ହେବ, କିଛି ଫୋନ୍ ଇନ୍ କାର୍ଯ୍ୟକ୍ରମ ହେବ, କିଛି ହେବ, ଦାଣ୍ଡି ରାମାୟଣ କିଛି ସାରାଂଶ ଯଦି ପାଏ ମୁଁ ନୂଆ ଜିନିଷ ଆପଣମାନଙ୍କୁ ନିଶ୍ଚୟ କହିବି, ମୁଁ ଶୁଣେଇବି।
ଆପଣ ସେଟା କହିବେ। ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ଯାହା ହଉ ସହିତ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ଯେଉଁଠି ବି ରୁହନ୍ତୁ, ଆପଣ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ।
ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ତେବେ କାହିଁକି ଶ୍ରୀ ପୁଲିନ ବିହାରୀ ପଣ୍ଡା ଏ କଠୋର ନିଷ୍ପତ୍ତି ନେଲେ, 2026ରେ କାହିଁକି ଭୁବନେଶ୍ୱର ଛାଡ଼ିବା ପାଇଁ ଏ ନିଷ୍ପତ୍ତି ନେଲେ? କମେଣ୍ଟ ବକ୍ସରେ ଆପଣମାନେ ବି ନିଜର ମତାମତ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।